ଆଜି ପୁଣି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ବିରୋଧ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ପଦଯାତ୍ରା ସମୟରେ ବିଜେଡିର କିଛି କର୍ମକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ। କେନ୍ଦ୍ରରେ ବିଜେପି ସରକାର ଗ୍ୟାସ୍ ଦର ବୃଦ୍ଧି ରୋକିବାରେ ବିଫଳ ହୋଇଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରିଥିଲେ। ସାଂସଦ କହିଛନ୍ତି, ସବୁ ପ୍ରକାର ସମର୍ଥନ ଓ ବିରୋଧକୁ ସେ ସ୍ୱାଗତ କରୁଛନ୍ତି। ଏବେ ବି ସେ ଅସୁରକ୍ଷିତ ଭାବୁଛନ୍ତି ନିଜକୁ, କିନ୍ତୁ ଆଜି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ସେ କହିଛନ୍ତି।
ଗ୍ୟାସର ଅତ୍ୟଧିକ ମାତ୍ରା ବୃଦ୍ଧି ଇଏରେ ଆଜି ଭୁବନେଶ୍ୱର ସାଂସଦକୁ ବିରୋଧ କରାଯାଇଛି।
ଆମର ବିଜୁ ଜନତା ଦଳ ତରଫରୁ ଚାଲିଛି, ଆମର ପ୍ରତିବାଦ ଚାଲିଛି ଗ୍ୟାସ୍ ଦର ପାଇଁ। ଯଦି ଗ୍ୟାସ୍ ଦରର ଉତ୍ତର କିଛି ନ ଦେଇ ମ୍ୟାଡ଼ାମ୍ ଆଜି ଆସିଛନ୍ତି ଆମ ସାଇକି ବୁଲିବା ପାଇଁ, କ'ଣ ପାଇଁ ସେ ଆସିଛନ୍ତି? ସେମାନେ ତାଙ୍କର ଉତ୍ତରଟା ଦିଅନ୍ତୁ, କ'ଣ ପାଇଁ ଆସିଛନ୍ତି? 3 ବର୍ଷ ହେଲା ସେ ଏମ୍ପି, 3 ବର୍ଷ ହେଲାଣି ଏମ୍ପି ହେଲେଣି, ଦିନେ ହେଲେ ଆମ ଏଠିକି ଆସିନାହାନ୍ତି, ମୋ ୱାର୍ଡ଼କୁ ଆସିନାହାନ୍ତି, ଖଣ୍ଡୁଆଳ ସାହିକି ଆସିନାହାନ୍ତି। କିନ୍ତୁ ଆଜି କାହିଁକି ମ୍ୟାଡ଼ାମଙ୍କର ଆଜି ପାଦ ପଡ଼ିଲା?
ମୋ ସାମ୍ନାରେ ଅଳି କରୁଛନ୍ତି, ଅଭିମାନ ଦେଖାଉଛନ୍ତି। ତାଙ୍କର ମୁଁ କହିବି ଅଧିକାର ଅଛି ମୋ ସାମ୍ନାରେ ତାଙ୍କର କଥା ଉପସ୍ଥାପିତ କରିବା ପାଇଁ। ମୁଁ ସୁରକ୍ଷିତ ନୁହେଁ ସେଦିନ କହିଥିଲି, ଏବେ ବି କହିବି। ଆଜି ଯେତେବେଳେ ମୁଁ ବୁଲୁଛି, ମୋତେ ସୁରକ୍ଷା ପ୍ରଦାନ କରାଯାଇଛି ଆଉ ମୁଁ ଭାବୁଛି ଆଗାମୀ ଦିନରେ ବି ମୁଁ ସୁରକ୍ଷିତ ଅନୁଭବ କରିବି।